ଓ ଚୀନ ମଧ୍ୟରେ ତିକ୍ତତା ବହୁ ଦିନରୁ ଲାଗିଥିବା ବେଳେ କିଛି ଦିନର ବ୍ୟବଧାନ ପରେ ପୁଣି ଆରମ୍ଭ ହୋଇଯାଇଛି ଆମେରିକା ଓ ଇରାନ ମଧ୍ୟରେ ତିକ୍ତତା। ଇରାନ ସେନା କମାଣ୍ଡର କାସିମ ସୁଲେମାନୀଙ୍କ ମୃତ୍ୟୁ ପରେ ଉଭୟ ଦେଶଙ୍କ ମଧ୍ୟରେ ଅଘୋଷିତ ଯୁଦ୍ଧ ପରିସ୍ଥିତି ଦେଖାଦେଇଥିଲା, କିନ୍ତୁ ପର୍ଯ୍ୟାୟକ୍ରମେ ଏଥିରେ ଶୀତଳତା ପଡ଼ିଥିଲା। କିନ୍ତୁ ଏବେ ପୁଣି ଥରେ ଉଭୟ ଦେଶ ମଧ୍ୟରେ ଆରମ୍ଭ ହୋଇଯାଇଛି ଯୁଦ୍ଧ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଇରାନକୁ ଚେତାବନୀ ଦେବା ସହ ଏହା କହିଛନ୍ତି ଯେ ଯଦି ଆମେରିକା ଉପରେ କୌଣସି ପ୍ରକାର ଆକ୍ରମଣ କରିବାକୁ ଇରାନ ଯୋଜନା କରେ, ତେବେ ଇରାନକୁ ପରିଣାମ ଭୋଗିବାକୁ ପଡ଼ିବ। ଇରାନର ଆକ୍ରମଣର 1000 ଗୁଣା ଆକ୍ରମଣ କରିବ ଆମେରିକା। ତେବେ ଜାନୁଆରୀ ମାସରେ ଆମେରିକାର ଆକ୍ରମଣରେ ଇରାନ ସୈନ୍ୟ କମାଣ୍ଡର କାସିମ ସୁଲେମାନୀଙ୍କ ନିହତ କରାଯାଇଥିଲା। ଏହାର ପ୍ରତିଶୋଧ ନେବାକୁ ଇରାନ ପ୍ରସ୍ତୁତ ହେଉଛି ବୋଲି କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ଚାଲୁଥିଲା, ଯାହାପରେ ଆମେରିକା ରାଷ୍ଟ୍ରପତି ଏପରି ବୟାନ ଦେଇଛନ୍ତି। ଇରାନ ଦକ୍ଷିଣ ଆଫ୍ରିକାରେ ଆମେରିକା ରାଜଦୂତଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚୁଛି ବୋଲି ଖବର ଆସିଥିଲା। ଏହାପରେ ଟ୍ରମ୍ପ ଏବେ ତେହେରାନକୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଇରାନ କାସିମ ସୁଲେମାନୀଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ଆମେରିକା କିମ୍ବା ଆମେରିକାର ଲୋକଙ୍କ ଉପରେ ଆକ୍ରମଣ କରେ, ତେବେ ଇରାନର ଆକ୍ରମଣର ଜବାବରେ ଆମେରିକା 1000 ଗୁଣ ବଡ଼ ଆକ୍ରମଣ କରିବ। ଆମେରିକା ରାଷ୍ଟ୍ରପତି ଟ୍ୱିଟ୍ କରି ଲେଖିଛନ୍ତି ଯେ ଖବର ଆସୁଛି କି ଇରାନ କୁଆଡ଼େ କାସିମ ସୁଲେମାନୀର ହତ୍ୟାର ପ୍ରତିଶୋଧ ନେବାକୁ ଆମେରିକା ରାଜଦୂତଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଛି। କାସିମ ସୁଲେମାନୀଙ୍କ ହତ୍ୟା ଭବିଷ୍ୟତରେ ଆମେରିକା ସୈନ୍ୟମାନଙ୍କ ଉପରେ କୌଣସି ପ୍ରକାର ଆକ୍ରମଣ ଓ ହତ୍ୟା ରୋକିବା ପାଇଁ ନିଆଯାଇନଥିଲା। ତେବେ ଇରାନ ଯଦି ଆକ୍ରମଣ କରିବାକୁ ଉଦ୍ୟମ କରେ, ତେବେ ଏହାର କଡ଼ା ଜବାବ ଦେବା ପାଇଁ ଆମେରିକା ଏବେ ପ୍ରସ୍ତୁତ ହେବାରେ ଲାଗିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।